ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେତେ କଷ୍ଟ କରିକି ମୁଁ ଟଙ୍କା ରୋଜଗାର କରୁଛି, ମୋ କଷ୍ଟ କଥା କିଏ ବୁଝୁଛି? ମୋର ଗୋଟେ ସ୍ତ୍ରୀ ଯେ ସିଏ ମୋ କଥା ନ ଶୁଣିକି ବାହାର ଲୋକଙ୍କ କଥାରେ ଟଙ୍କା ତୁଷାରପାତ କରୁଛି।
କିରେ, କାହା ସାଙ୍ଗରେ ବୁରୁ ରହୁଛୁ?
କଣ ବୁରୁ ବୁରୁ ହେବି ବନମାଳୀ, ମୁଁ ଜାଣିବୁ ତିନି ପାଞ୍ଚରୁ ଚାଲି ଯାଇଛି।
କଣ ହେଇଛି କଣ?
କଣ ମୁଁ କହିବି, ଗୋଟେ ମହା ଠକ କୁଆଡୁ ଆସିଲା, କହିଲା ମୁଁ ପ୍ରାଇଭେଟ କମ୍ପାନୀର ନିର୍ଦ୍ଦେଶକ, ଆମର ଏଠି ଅଫିସ ଖୋଲିବ।
ଆଚ୍ଛା, କି ପ୍ରକାର ଅଫିସ ଖୋଲିବ ବୋଲି କହିଲା?
କହିଲା ଆମର ଏଠି ଗୋଟେ ନୂଆ ପ୍ରକାରର ଅଫିସ ଖୋଲିବ, ସେ ଅଫିସ ଲୋକମାନଙ୍କୁ ସାର, ବିହନ, କେମିକାଲ, ଏମିତିକି କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଗୋଖାଦ୍ୟ ପର୍ଯ୍ୟନ୍ତ ସବୁ କମ ରେଟରେ ଯୋଗେଇ ଦବ।
ଭଲ କଥା।
ଭଲ କଥା କଣ, ସେ ଟାଉଟର ଅଫିସ ଖୋଲିଦେଲା, ଷ୍ଟାଫ ନିଯୁକ୍ତି ଦେଇଦେଲା, ଜିଲ୍ଲାରେ ସବୁ ବ୍ଲକରେ ଗୋଟେ ଗୋଟେ ଅଫିସ ଖୋଲିବ ବୋଲି ହୋର୍ଡିଂ ବି ମାରିଦେଲା।
ହଁ, ହେଲା ଯେ ତୋ ସ୍ତ୍ରୀ ସେ ଠକ ହାବୁଡ଼ରେ କେମିତି ପଡିଲା?
ଠକ ବୋଲି କଣ କହୁଛୁ?
ଆଉ?
ତାକୁ ମହା ଠକ ବୋଲି କହ। ଗୋଟେ ଚକମା ଦେଖେଇକି ଆସିକି କହିଲା ମୁଁ ମହିଳା ମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ରିହାତି ଦରରେ ସିଲେଇ ମେସିନ, ଖଲି ଦନା ମେସିନ, ଧୂପକାଠି ତିଆରି ମେସିନ ସବୁ ଯୋଗେଇ ଦେବି।
ଖାଲି ଯୋଗେଇ ଦେଲେ କଣ ମହିଳା ଆତ୍ମନିର୍ଭର ହେଇଯିବେ କି?
ନା, ସିଏ କହିଦେଇଛି ପରା, ତମେ ଯାହା ସବୁ ଜିନିଷ ତିଆରି କରିବ ଆମରି କମ୍ପାନୀ ତମ ପାଖରୁ ସେ ସବୁ କିଣିକି ନେଇଯିବ।
ଆଚ୍ଛା, ଆଗ କଣ କରିବ ବୋଲି କହିଲା?
ଆଗ କଣ କରିବ କହିଲା, ଯୋଉମାନେ ମେମ୍ବର ହବାକୁ ଚାହୁଁଛ ସେମାନେ 250 ଟଙ୍କା ଦେଇକି ମେମ୍ବର ହୁଅ।
ତୋ ସ୍ତ୍ରୀ ଟଙ୍କା ଦେଇକି ମେମ୍ବର ହେଇଯାଇଥିଲା?
ହଁ, ମୁଁ ଜାଣିନି, ସେ ତାର ଟଙ୍କା 250 ଦେଇକି ମେମ୍ବର ହେଇଯାଇଛି। ଆଉ
ତାପରେ ଯିଏ ଯୋଉ ମେସିନ ଚାହିଁଥିବ ତା ପାଖରେ ସେ ମେସିନ ପହଞ୍ଚି ଯାଇଥିବ। ଆଉ
ମେସିନର ଦେଖା ନାହିଁ, ସିଏ ଯାହା ଖାଲି କହିଛି ଆଉ ଯାହା ନେଇଛି।
ପୁଣି ନେଲା କଣ?
ସିଏ ପରା କହିଲା ଯାହାର ମେସିନ ଦରକାର ସିଏ ଆଗ ଟଙ୍କା ଦଉ।
କେତେ ଟଙ୍କା?
କାହାକୁ 10,000 ଦବା ପାଇଁ କହିଛି, କାହାକୁ 20,000 ଦବା ପାଇଁ କହିଛି।
ତୋ ସ୍ତ୍ରୀ କି କେତେ ଦବା ପାଇଁ କହିଲା?
20,000।
ସେ କିଛି ମନି ରିସିପ୍ଟ ଫନି ରିସିପ୍ଟ ଦେଇଥିଲା ନା ନାଇଁ?
ହଁ, ଆଗ ଯୋଉ 250 ଟଙ୍କାଟା ନେଲା ତା ପାଇଁ ଗୋଟେ ମନି ରିସିପ୍ଟ ଦେଇଛି, ପୁଣି ପଛରେ ଏଇ ଯୋଉ ଟଙ୍କାଟା ନେଲା ତା ବଦଳରେ ଗୋଟେ ଗୋଟେ ଚେକ୍ ବି ଦେଇଛି।
ଆଚ୍ଛା, ସେଇଠୁ ତୋ ସ୍ତ୍ରୀର ବିଶ୍ୱାସ ଆସି ଯାଇଥିବ। ଆଉ
ଖାଲି ମୋ ସ୍ତ୍ରୀର କଣ, ମୋର ବି ବିଶ୍ୱାସ ଆସିଲା। ହଉ, ଯଦି ସ୍ତ୍ରୀଟା ମୋର କହୁଛି ଆତ୍ମନିର୍ଭର ହବ, ହଉ।
ଆଚ୍ଛା, ମେସିନ ପହଞ୍ଚିଲା ନା ନାଇଁ?
ରେ ଗୁଡେ ଦିନ ଗଲା, ମେସିନ ଫେସିନ କିଛି ଦେଖା ନାହିଁ। ମୋର ଟିକେ ସନ୍ଦେହ ଆସିଲା, ମୁଁ କହିଲି କିରେ ଏତେ ଦିନ ହେଲା ମେସିନ କାହିଁ? ମୋ ସ୍ତ୍ରୀ ଖାଲି କହୁଛି ଆସିବ ଆସିବ। ମୁଁ କହିଲି ଆସିବ ଆସିବ ବୋଲି ତ କହିକି ଏତେ ଦିନ ଗଲାଣି, ସେଟା ଠକଟା କିରେ? ମୋ ସ୍ତ୍ରୀ ତ ରାଗିକି ପଞ୍ଚମ।
ଆଚ୍ଛା।
ଠକ ବୋଲି ତାକୁ କାହିଁ କହୁଛ? ସେ ତ ଯେତିକି ଟଙ୍କା ନେଇଛି ତା ବଦଳରେ ଆମକୁ ଚେକ୍ ଦେଇଛି। ଯଦି ମେସିନ ନ ଆସିଲା ଆମେ ଚେକ୍ ଡିପୋଜିଟ କରି ଟଙ୍କା ଉଠେଇ ଆଣିବା।
ତୁ ସେଇଠୁ ଚୁପ୍ ହେଇଯାଇଥିବୁ।
ନା, ମୁଁ ଚୁପ୍ ହେବି? ମୁଁ କହିଲି ଆମର ସେ ମେସିନ ଫେସିନ କିଛି ଦରକାର ନାହିଁ, ତୁ ସେ ଚେକ୍ ଆଣ, ଆମେ ବ୍ୟାଙ୍କରେ ଡିପୋଜିଟ କରି ଟଙ୍କାଟା ଉଠେଇ ଆଣିବା। ରେ ଦେଖିଲା ବେଳକୁ ସେ ଚେକରେ 2021 ମସିହାର ଡେଟ୍ ପଡିଛି।
କଣ ହେଲା? ଯା ଚାଲି ଯା, ତୋ ସ୍ତ୍ରୀ କି ଏକାଥରେ ସିଏ 2021 ପର୍ଯ୍ୟନ୍ତ ଆତ୍ମନିର୍ଭର କରିଦେଇଛି। ଆଉ
ରହ, ତତେ ଖାଲି ଖୁସି ଲାଗୁଛି।
ହଉ ଦେ ଛାଡ, ତାପରେ କଣ ହେଲା?
ହବ କଣ, ମୋ ସ୍ତ୍ରୀ ତ ସେଠୁ ଧାଇଁଲା। ଆଉ ଯିଏ ଯିଏ ସବୁ ଟଙ୍କା ଦେଇଥିଲେ ତାଙ୍କ ପାଖରେ ଯାଇକି ପହଞ୍ଚିକି ତାଙ୍କ ଚେକ୍ ଆଣିକି ବ୍ୟାଙ୍କରେ ଡିପୋଜିଟ କଲା ବେଳକୁ ବ୍ୟାଙ୍କରେ କିଛି ନାହିଁ, ଟଙ୍କା ଏକଦମ ଫାଙ୍କା।
ଆଉ ସିଏ ଯୋଉ ଅଫିସ କରିଥିଲା?
ସେଠି ପହଞ୍ଚିକି ଦେଖିଲା ବେଳକୁ ସେଠି ଅଫିସ ଫଫିସ କିଛି ନାହିଁ।
ଆଉ ଏବେ ପୁଣି?
ଏବେ ସବୁ ମୁଣ୍ଡରେ ହାତ ଦେଇକି କାନ୍ଦୁଛନ୍ତି।
ତୋ ସ୍ତ୍ରୀ କଣ କରୁଛି?
କଣ କହିବ, ଝାଡା ବାନ୍ତିଆ ଡାକୁଣି ଖିଆ ଏମିତି କହି ଖାଲି ଗାଳି ଦଉଛି।
ସେ ଗାଳି ଦେଲେ ଟଙ୍କା କଣ ଆଉ ଫେରିବ? ଥାନାରେ ରିପୋର୍ଟ କଲେନି?
କରିଛନ୍ତି।
ଆଚ୍ଛା।
ମୋ ସ୍ତ୍ରୀ କଣ ଏକା କି, ଯେତେ ମହିଳା ସବୁ ଟଙ୍କା ଦେଇଥିଲେ ସବୁ ଆସିକି ଥାନାରେ ପହଞ୍ଚନ୍ତି।
କେତେ ଖଣ୍ଡେ ମହିଳାଙ୍କ ସେ ଠକି ନେଇଯାଇଛି?
ହଁ, 1000 ଖଣ୍ଡେ ମହିଳାଙ୍କ ପାଖରୁ ପୁଣି କହିଲା ଠକ, ମହା ଠକ ବୋଲି କହ।
ଟଙ୍କା ନେଇଯାଇଛି ସେ ଠକ। ହଁ, ମହା ଠକ।
କଣ କହିବି ରେ, ସେ ମହା ଠକ କୋଟିଏ ଖଣ୍ଡେ ଟଙ୍କା ମାରିକି ନେଇକି ଚାଲିଗଲା। ଆଉ
ଠକ ମହାଠକ ବୁଲୁଛନ୍ତି ଏବେ ବହୁ ଭିନ୍ନ ଭିନ୍ନ ପ୍ରକାର, ସଠିକ ନ ଜାଣି ସଠିକ ନ ବୁଝି କାହିଁକି ହଉଛ ଶିକାର? ଟିକେ ମୂଲ୍ୟ ବୁଝ ନିଜ ଟଙ୍କାର, ଲୋଭରେ ପଡ଼ିକି ଫସିଗଲା ପରେ ଖୋଜୁଥିବ ନିଜ ଆକାର।
ଏଇ ବନମାଳୀ, ତୁ ଗୋଟେ କାମ କର, ତୁ ଟିକେ ମୋ ସ୍ତ୍ରୀ କି କହିଲୁ ସିଏ ଦେଖୁ ଖବର ରଖୁ ନଜର।
ହଉ,